ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ରୁଦ୍ରରୂପା ବ୍ରହ୍ମା। ମୋ କବିତା ସ୍ୱାଧୀନତା ଦିବସ। ଆସନ୍ତୁ ଶୁଣିବା ମୋ କବିତା। ପ୍ରତିବର୍ଷ ପରି ଆସିଅଛି ଦେଖ ଆମ ଅଗଷ୍ଟ 15। ପ୍ରତିବର୍ଷ ପରି ଆସିଅଛି ଦେଖ ଆମ ଅଗଷ୍ଟ 15। ସବୁ ବର୍ଷଠାରୁ ଅଲଗା ଭାବରେ ପାଳନ ହେବ ଏଥର। ପ୍ରତିବର୍ଷ ପରି ଆସିଅଛି ଦେଖ ଆମ ଅଗଷ୍ଟ 15। ସବୁ ବର୍ଷଠାରୁ ଅଲଗା ଭାବରେ ପାଳନ ହେବ ଏଥର। ତ୍ରିରଙ୍ଗା ଉଡ଼ିବ ଏକା ଏକା ଖାଲି ଆମ ସମସ୍ତଙ୍କ ବିନା। ଦୁଇ ତିନି ଜଣ ଯୋଦ୍ଧାଙ୍କ ସାଥିରେ ଏହାକୁ ଆମେ ପାଳିବା। ତ୍ରିରଙ୍ଗା ଉଡ଼ିବ ଏକା ଏକା ଖାଲି ଆମ ସମସ୍ତଙ୍କ ବିନା। ଦୁଇ ତିନି ଜଣ ଯୋଦ୍ଧାଙ୍କ ସାଥିରେ ଏହାକୁ ଆମେ ପାଳିବା। ପତାକାକୁ ଧରି ସକାଳୁ ସ୍କୁଲକୁ ଯିବେ ନାହିଁ ଆଉ ପିଲା। ପ୍ରଭାତ ଫେରିରେ ଦିଶିବନି ଧାଡ଼ି ପିଲାଙ୍କର ଠେଲାପେଲା। ପତାକାକୁ ଧରି ସକାଳୁ ସ୍କୁଲକୁ ଯିବେ ନାହିଁ ଆଉ ପିଲା। ପ୍ରଭାତ ଫେରିରେ ଦିଶିବନି ଧାଡ଼ି ପିଲାଙ୍କର ଠେଲାପେଲା। କରୋନା ଏଠାରେ କାଳ ସାଜିଅଛି, ସବୁକୁ ବନ୍ଦ କରିଲା। ଉଡ଼ିବା ନିମନ୍ତେ ତ୍ରିରଙ୍ଗାକୁ କିନ୍ତୁ ଅଟକାଇ ନ ପାରିଲା। କରୋନା ଏଠାରେ କାଳ ସାଜିଅଛି, ସବୁକୁ ବନ୍ଦ କରିଲା। ଉଡ଼ିବା ନିମନ୍ତେ ତ୍ରିରଙ୍ଗାକୁ କିନ୍ତୁ ଅଟକାଇ ନ ପାରିଲା। ଆମ ସ୍ୱାଭିମାନ ଗୌରବ ଗାଥା ଉଡ଼ି କହେ ସେ ପତାକା। ମିଳିମିଶି ତାକୁ ସମ୍ମାନ ଦେବା, ତା ପାଖେ ନୁଆଇଁ ମଥା। ଆମ ସ୍ୱାଭିମାନ ଗୌରବ ଗାଥା ଉଡ଼ି କହେ ସେ ପତାକା। ମିଳିମିଶି ତାକୁ ସମ୍ମାନ ଦେବା, ତା ପାଖେ ନୁଆଇଁ ମଥା। ଧନ୍ୟବାଦ।